ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ଅନେକ ବ୍ୟବସାୟୀ ଭାଇମାନେ ରହିଛନ୍ତି, ଯେଉଁମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ବ୍ୟବସାୟ ଆମର ଭଲ ଚାଲୁଥିଲା, କିନ୍ତୁ ଯାହା ଦେଖାଯାଉଛି କିଛି ଦିନ ବ୍ୟବସାୟ ଭଲ ଚାଲିବା ପରେ ଏବେ ବ୍ୟବସାୟ ପୁରା ମାନ୍ଦା ହେଇଯାଉଛି ଏବଂ ଆମର ଯେଉଁ ବ୍ୟବସାୟ ଆମେ କରୁଛୁ, ଠିକ୍ ସେଇଭଳି ବ୍ୟବସାୟ ଅନ୍ୟ ବ୍ୟବସାୟୀ ଭାଇ ମଧ୍ୟ କରୁଛନ୍ତି। ତେଣୁ ଏମିତି କ୍ଷେତ୍ରରେ ଦେଖାଯାଉଛି ଯେ ପାଖ ଦୋକାନରେ ଭଲ ବିକ୍ରି ହେଉଛି, କିନ୍ତୁ ଆମ ଦୋକାନରେ ଭଲ ବିକ୍ରି ହେଉନାହିଁ, ଭଲ ଗ୍ରାହକ ଆସୁନାହାନ୍ତି। ତେବେ ବ୍ୟବସାୟ ମାନ୍ଦା ହେବାର କାରଣ କ'ଣ? ଏହାର କ'ଣ ରହିଛି ପ୍ରାକୃତିକ ସରଳ ଜ୍ୟୋତିଷୀୟ ଏବଂ ବାସ୍ତୁ ଶାସ୍ତ୍ରର କ'ଣ ରହିଛି ଦୁର୍ଲଭ ଉପାୟ? ଏହି ପ୍ରସଙ୍ଗରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି ବ୍ୟବସାୟର ସଫଳତା ପାଇବା ପାଇଁ ଆପଣଙ୍କୁ କେତୋଟି ତୁଟୁକା ଉପାୟ, ଯାହାକୁ ଆପଣ ପରୀକ୍ଷା କରି ଅନୁଭବ କରିପାରିବେ ଯେ ଏହାର ଉପକାରିତା ଆପଣଙ୍କୁ କେତେ ଦୂର ଆପଣ ଅନୁଭବ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ଯେ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଜି ଆଲୋଚନା କରିବା, ବ୍ୟବସାୟର ମହତ୍ୱପୂର୍ଣ୍ଣ ଦିଗ ଉପରେ। ଆମର ସାଧାରଣତଃ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନର ମୁହଁଟି ପୂର୍ବ ଆଡ଼କୁ ମୁହଁ ହେଇକି ରହିବା ଦରକାର। ଯଦି ଦୋକାନ ଆପଣଙ୍କର, ବ୍ୟବସାୟ ପ୍ରତିଷ୍ଠାନ ଆପଣଙ୍କର ପୂର୍ବ କିମ୍ବା ଉତ୍ତରାଭିମୁଖ ହେଇକି ରହିଛି, ତାହେଲେ ବହୁତ ଭଲ। ତେବେ ଦକ୍ଷିଣ ମୁହାଁ ଯଦି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ରହୁଛି ବା ପଶ୍ଚିମ ମୁହାଁ ହେଇକିରି ଯଦି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ରହିଛି, ତାହେଲେ ଏଥିପାଇଁ କିଛି ବାସ୍ତୁଶାସ୍ତ୍ରର କିଛି ପ୍ରତିକାର ମଧ୍ୟ ଆପଣଙ୍କୁ, ସରଳ ତୁଟୁକା ପ୍ରତିକାର ମଧ୍ୟ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, କେତୋଟି କ୍ଷେତ୍ରରେ ଆମର ବ୍ୟବସାୟ ମାନ୍ଦା ହେଇଯାଏ। ଦେଖନ୍ତୁ, ଏହାର ମୁଖ୍ୟ ଦିଗ ଗୁଡ଼ିକ ହେଉଛି ଯେ ଗୋଟିଏ କଥା ହେଉଛି ଯେ ଯଦି ଆମେ ଗ୍ରହ ନକ୍ଷତ୍ର କଥାକୁ ବିଚାରକୁ ନେବା, ତାହେଲେ ଯଦି ବ୍ୟବସାୟ ଯିଏ କରୁଛନ୍ତି ତାଙ୍କର ଯେଉଁ ଦଶା ଅନ୍ତର ଚାଲିଛି, ବର୍ତ୍ତମାନର ଯେଉଁ ସମୟ ଚାଲିଛି, ସେ ସମୟ ଯଦି ତାଙ୍କୁ ଅନୁକୂଳ ନଥିବ, ତାହେଲେ ବ୍ୟବସାୟ ମାନ୍ଦା ହେବ। ଆଉ ଯଦି ଆପଣଙ୍କର ଜନ୍ମାଙ୍କରେ, ଜନ୍ମ ଜାତକରେ ଯଦି ଗ୍ରହମାନଙ୍କର ସ୍ଥିତି ଉତ୍ତମ ସ୍ଥିତି ନଥିବ, ତାହେଲେ ମଧ୍ୟ ବ୍ୟବସାୟ ଆପଣଙ୍କର ଯେତେ ପ୍ରୟାସ କଲେ ମଧ୍ୟ ମାନ୍ଦା ସ୍ଥିତିରେ ରହିବ। ସେଥିପାଇଁ ଆମର ଅଭିଜ୍ଞ ଜ୍ୟୋତିଷୀଙ୍କର ପରାମର୍ଶ ନେଇ ପ୍ରଥମେ ଆପଣଙ୍କର ଜନ୍ମାଙ୍କକୁ ତର୍ଜମା କରିନେବା ଦରକାର। ତତ୍ସହିତ ଯଦି ବାସ୍ତୁଶାସ୍ତ୍ରକୁ ଆମେ ଦେଖିବା, ତାହେଲେ ଆମର ଯେ ବାରଣ୍ଡାର ଯେଉଁ ଚଟାଣ ରହିଛି, ଫ୍ଲୋର ଯାହାକୁ ଆପଣ କହୁଛନ୍ତି, ତାହା ରୁମ୍ର ଫ୍ଲୋର ଠାରୁ ଟିକେ ସାମାନ୍ୟ ନିଚା ହେବା ଦରକାର। ଯଦି ଆପଣଙ୍କର ବାରଣ୍ଡାର ମେଜିଆ ଆପଣଙ୍କର ରୁମ୍ର ମେଜିଆ ଠାରୁ ଟିକେ ଉଚ୍ଚା ହେଇଯାଉଛି, ତାହେଲେ ଏପରି କ୍ଷେତ୍ରରେ ସେ ବ୍ୟବସାୟ ପ୍ରତିଷ୍ଠାନ ଭଲ ଚାଲିବ ନାହିଁ। ଏ ବାସ୍ତୁଶାସ୍ତ୍ରର କଥା। ଯଦି ଆପଣଙ୍କର ଜିଓମେଟ୍ରିକ ସେପ୍ ସେ ଘରର, ସେ ବ୍ୟବସାୟ ପ୍ରତିଷ୍ଠାନର ଯଦି ଠିକ୍ ନାହିଁ, ଯଦି କୋଣ ମୋଡ଼ ଅଛି, ତାହେଲେ ମଧ୍ୟ ଯଦି ପ୍ରତ୍ୟେକ କର୍ଣ୍ଣର ବାହୁ ଗୁଡ଼ିକ ସମାନ ଅଛନ୍ତି ତାହେଲେ ଠିକ୍, ଯଦି କର୍ଣ୍ଣ ଗୁଡ଼ିକ ସମାନ ନାହାନ୍ତି ସେ ରୁମ୍ର ବା ସେ ଘରର, ତାହେଲେ ଏପରି କ୍ଷେତ୍ରରେ ବ୍ୟବସାୟ ନିଶ୍ଚିତ ଭାବରେ ମାନ୍ଦା ହେବ ଏବଂ ଇଏ ମଧ୍ୟ ଗୋଟେ ବାସ୍ତୁ ଜନିତ ସମସ୍ୟା। ଏହାର ନିରାକରଣ କଥା ଯଦି ଆଲୋଚନା କରିବା, ତାହେଲେ ଆଲୋଚନା ତ ବ୍ୟାପକ ହେଇଯିବ ଏଇ ପ୍ରସଙ୍ଗରେ ଆଲୋଚନା କଲେ। ତେବେ ଆମେ ଏଠି ମୁଖ୍ୟତଃ ଆଲୋଚନା କରୁଛେ ଯେ ବ୍ୟବସାୟ କାହିଁକି ମାନ୍ଦା ହୁଏ, କ'ଣ ପାଇଁ ଭଲ ଚାଲେ ନା। ବାସ୍ତୁଶାସ୍ତ୍ରର ଦିଗକୁ ଯଦି ଆମେ ଦେଖୁଛେ, ତାହେଲେ ଏଇସବୁ କଥା ଗୁଡ଼ିକ ଆମେ ମନେ ରଖିବା ଦରକାର। ଦୋକାନରେ ଆମେ ଯେଉଁ ବସୁଛେ, ବ୍ୟବସାୟ ପ୍ରତିଷ୍ଠାନରେ ବସୁଛେ, ଆମେ ବସୁଥିବା ଡାହାଣ ପଟରେ ଆମର ସର୍ବଦା ଦକ୍ଷିଣ ପାର୍ଶ୍ୱରେ ଆମର ଭଗବାନଙ୍କର ଫଟୋଚିତ୍ର ବା ଯେଉଁ ଠାକୁରଙ୍କୁ ଆପଣ ରଖିଛନ୍ତି, ତାହା ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ରହିବା ଦରକାର ଏବଂ ଆପଣଙ୍କର ଏଇ ଦେବତାମାନେ ପୂର୍ବାଭିମୁଖ କିମ୍ବା ପଶ୍ଚିମାଭିମୁଖ ହେଇକି ରହିବା ଭଲ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ବ୍ୟବସାୟୀ ଭାଇ, ଆପଣ ଯିଏ ବସୁଛନ୍ତି, ଯେଉଁ ଚେୟାରରେ ବସୁଛନ୍ତି, ଯେଉଁ ସିଟ୍ରେ ଆପଣ ବସୁଛନ୍ତି, ଠିକ୍ ଆପଣଙ୍କର ସିଟ୍ ମୁଣ୍ଡ ଉପରକୁ ଯେଉଁ କାନ୍ଥ ରହିଛି, ସେ କାନ୍ଥରେ ଯଦି ଆପଣ ଦେବତାଙ୍କର ଫଟୋଚିତ୍ର ରଖନ୍ତି ବା ଦେବତାଙ୍କୁ ରଖନ୍ତି, ପୂଜା ଆରାଧନା କରନ୍ତି, ତାହେଲେ ବହୁତ ଉତ୍ତମ। ଯଦି ଆପଣ ଆପଣଙ୍କ ମୁଣ୍ଡ ଉପରେ ରଖିବାର କିଛି ସୁବିଧା ନାହିଁ ଦେବତାଙ୍କୁ, ତାହେଲେ ଆପଣ ଯେଉଁ ରୁମ୍ ଭିତରକୁ, ବ୍ୟବସାୟ ପ୍ରତିଷ୍ଠାନ ଭିତରକୁ ଆପଣ ପଶୁଛନ୍ତି, ସେ ପ୍ରବେଶ ପଥର ଭିତର ପଟ ଦ୍ୱାରବନ୍ଧ ଉପରେ ମଧ୍ୟ ଆପଣ ଦେବତାଙ୍କୁ ରଖିଲେ ବହୁତ ଭଲ। ତେବେ ଆପଣ କେବେ ହେଲେ ଦରଜା ସାମ୍ନାରେ ବସନ୍ତୁ ନାହିଁ କିମ୍ବା ଆପଣଙ୍କ ପଛପଟରେ ଯଦି ଝରକା ରହିଛି, ଝରକା ପଛକୁ ପିଠି କରିକିରି ଆପଣ ପଛ କରିକିରି କେବେ ହେଲେ ବସନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସକାରାତ୍ମକ ଉର୍ଜା ଆପଣଙ୍କ ଭିତରୁ କମିଯିବ। ଆପଣଙ୍କ ଭିତରେ ଯେଉଁ ରହିଛି ଫ୍ଲୁଏନ୍ସ, ଯେଉଁ ରହିଛି ଆପଣଙ୍କ ଭିତରେ ଯେଉଁ ଉର୍ଜା, ତାହା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା, ବାସ୍ତୁ ଦିଗର, ବାସ୍ତୁଶାସ୍ତ୍ରର ଆଉ ଗୋଟେ ଦିଗ ଆମେ ଦେଖିବା। ଯଦି ଆପଣଙ୍କର ଦୋକାନର ସାମ୍ନା ପଟଟି ରେ ଯଦି ଖାଲ ଖମା ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଏହା ଆପଣଙ୍କ ବ୍ୟବସାୟକୁ ମାନ୍ଦା କରାଇବ। ତେଣୁ ଯଦି ଆପଣଙ୍କର ଦୋକାନ ସାମ୍ନାରେ ଖାଲ ଖମା ରହିଛି, ପାଣି ଜମୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ତାକୁ ସମତୁଲ କରିଦେବା ଦରକାର। ଆପଣଙ୍କ ରାସ୍ତା ଏବଂ ଦୋକାନର ଯେଉଁ ରହିଛି ପତନ, ତାହାକୁ ଆପଣ ସମତୁଲ କରିଦେବା ଦରକାର। ମାଟି ପକେଇକି ହଉ କିମ୍ବା ଆପଣଙ୍କର ଗୋଡ଼ି ସିମେଣ୍ଟ ଦେଇକିରି ଆପଣଙ୍କର ରାସ୍ତାରୁ ଆପଣଙ୍କର ଦୋକାନର ଦ୍ୱାରମୁହଁ ପର୍ଯ୍ୟନ୍ତ ଆପଣ ଖାଲୁଆ ସ୍ଥାନ ରଖନ୍ତୁ ନାହିଁ। ଗ୍ରାହକମାନେ ଯିବା ଆସିବା ପାଇଁ ସୁବ୍ୟବସ୍ଥା କରନ୍ତୁ, ସୁବନ୍ଦୋବସ୍ତ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର କିଛିଟା ବାସ୍ତୁ ଦୋଷ ଦୂର ହେବ ଏବଂ ଆପଣଙ୍କ ଦୋକାନକୁ ଗ୍ରାହକ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତେବେ ଆପଣ ବହୁତ ବ୍ୟବସାୟୀ ଭାଇମାନେ ଅଭିଯୋଗ କରନ୍ତି ଯେ ପାଖ ଦୋକାନରେ ବ୍ୟବସାୟ ଭଲ ଚାଲୁଛି, କିନ୍ତୁ ଆମ ବ୍ୟବସାୟ ଭଲ ଚାଲୁନାହିଁ। ଏଥିପାଇଁ ଆଉ ଗୋଟିଏ ମଧ୍ୟ କାରଣ ମଧ୍ୟ ହେଇପାରେ ଯେ ଯଦି ଆପଣଙ୍କ ଦୋକାନ ଉପରେ କୌଣସି ପ୍ରକାର ଦୃଷ୍ଟି ନଜର ଲୋକଙ୍କର ଲାଗୁଛି, ତାହା ମଧ୍ୟ ଗୋଟେ କାରଣ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦୋକାନରେ କଣମୋଡ଼ ଅଛି, ଯଦି ଆପଣଙ୍କ ଦୋକାନରେ ବାସ୍ତୁ ଦୋଷ ରହିଛି, ଯଦି ଆପଣଙ୍କ ବ୍ୟବସାୟ ବା ଦୋକାନ ବ୍ୟବସାୟ ପ୍ରତିଷ୍ଠାନ ସାମ୍ନାରେ ଖାଲ ଖମା ରହିଛି ଏବଂ ଏହା ଆପଣଙ୍କ ଗ୍ରାହକ ଆସିବା ପାଇଁ ଯଦି ତାଙ୍କୁ କିଛି ସମସ୍ୟା ସୃଷ୍ଟି ହେଉଛି ଆପଣଙ୍କ ଦୋକାନକୁ, ତାହେଲେ ଏପରି କ୍ଷେତ୍ରରେ ନିଶ୍ଚିତ ଭାବରେ ବ୍ୟବସାୟ ମାନ୍ଦା ରହିପାରେ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କେତୋଟି ସରଳ ପ୍ରାକୃତିକ ଭାରତୀୟ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରର କେତୋଟି ସରଳ ଦୁର୍ଲଭ ଉପାୟ ଆପଣଙ୍କୁ କହୁଛି ବ୍ୟବସାୟ ଭଲ ଚାଲିବା ପାଇଁ। ଦେଖନ୍ତୁ, ଆପଣ ଏହାକୁ ପରୀକ୍ଷା କରିକି ଅନୁଭବ କରନ୍ତୁ। ଏହା ଅନୁଭୂତ ହୋଇଥିବା ବା ପରୀକ୍ଷା କରାଯାଇଥିବା ପ୍ରତିକାର। ଯଦି ଆପଣଙ୍କ ବ୍ୟବସାୟ ଭଲ ଚାଲୁନାହିଁ, ତାହେଲେ ଏପରି କ୍ଷେତ୍ରରେ ପ୍ରଥମତଃ ପାରିପାର୍ଶ୍ୱିକ ଅବସ୍ଥା ଗୁଡ଼ିକୁ ବାସ୍ତୁର ଦୃଷ୍ଟି ଦିଅନ୍ତୁ ଏବଂ ଆପଣଙ୍କର ଗ୍ରହ ନକ୍ଷତ୍ରକୁ ପ୍ରଥମେ ଆପଣ ଟିକେ ନିଜର ଜନ୍ମାଙ୍କକୁ ବିଚାର କରି ଆପଣ ଟିକେ ଗ୍ରହ ନକ୍ଷତ୍ରର ପ୍ରତିକାର ମଧ୍ୟ କରାନ୍ତୁ। ତତ୍ସହିତ ଆପଣ ଗୋଟେ ଉପାୟ କରନ୍ତୁ ଯେ ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ଦୋକାନରେ ଯାହା ବି ବିକ୍ରି କରୁଛନ୍ତି, ଆପଣଙ୍କର ଯେକୌଣସି ଦୋକାନ ହେଇଥାଉ ନା କାହିଁକି, ଆପଣ ଗୋଟେ ଛୋଟିଆ କିଛି, ଅଳ୍ପ କିଛି, ସାମାନ୍ୟ ଟିକେ କିଛି ଜିନିଷ, ଆପଣ ଖାଦ୍ୟ ପଦାର୍ଥର ଦୋକାନ କରିଥାନ୍ତୁ, ବସ୍ତ୍ର ଦୋକାନ କରିଥାନ୍ତୁ, ଇଲେକ୍ଟ୍ରୋନିକ୍ସ ଜିନିଷ କରିଥାନ୍ତୁ ବା ଲୁହା ଲକଡ଼ି ଦୋକାନ କରିଥାନ୍ତୁ ବା ଆପଣଙ୍କର ଗ୍ରୋସରୀ ଦୋକାନ, ଯାହା ବି ହଉନା କାହିଁକି, ଆପଣଙ୍କ ବ୍ୟବସାୟ ଯାହା ବି ହଉଥା, ଆପଣ ଯଦି ଜଳଖିଆ ଦୋକାନଟିଏ କରିଛନ୍ତି, ଯାହା ବି ହେଇଥାଉ ନା କାହିଁକି, ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣଙ୍କ ଦୋକାନରେ ଯାହା ଜିନିଷ ଆପଣ ବିକ୍ରି କରୁଛନ୍ତି, ସେଇ ଜିନିଷକୁ ଆପଣ ଦୋକାନ ସାମ୍ନାରେ ଗାତ ଖୋଳିକିରି ଆପଣ ସେଇ ଜିନିଷରୁ ଗୋଟେ ଆପଣ ପୋତି ଦିଅନ୍ତୁ। ମୁଁ କହୁନି ବଡ଼ ଜିନିଷଟିଏ, ମୂଲ୍ୟବାନ ଜିନିଷଟିକୁ ଆପଣ ପୋତି ଦିଅନ୍ତୁ, ସାମାନ୍ୟ ଟିକେ ଜିନିଷ ଆପଣ ଏହାକୁ ପୋତି ଦେଇପାରିବେ ଏବଂ ଏହାର ଉପକାରିତାକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ଆଉ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଦୋକାନ ସାମ୍ନାରେ ଗୋଟେ ଲାଲ ରିବନ ଆପଣ ନିଶ୍ଚିତ ଭାବରେ ଗୁଡ଼େଇକି ବାନ୍ଧନ୍ତୁ ଏବଂ ତାର ଦୁଇ କାନିକି ଆପଣ ବାହାରକୁ ପଦାକୁ ରଖନ୍ତୁ ଏବଂ ଦୋକାନ ଦ୍ୱାର ମୁହଁ ଆଗରେ ଉଭୟ ପାର୍ଶ୍ୱରେ, ବନ୍ଧର ଉଭୟ ପାର୍ଶ୍ୱରେ ଆପଣ କ୍ଲକ୍ ୱାଇଜ୍ ଦୁଇଟି ସ୍ୱସ୍ତିକ ଆପଣ ଚିତ୍ର ତିଆରି କରିଦିଅନ୍ତୁ। ସିନ୍ଦୁରରେ ତିଆରି କଲେ ଭଲ, ନାହିଁ ତ ଆପଣଙ୍କର ସ୍ୱସ୍ତିକର ଚିତ୍ର ମଧ୍ୟ ବିକ୍ରି ହେଉଛି, ଏହାକୁ ମଧ୍ୟ ଆପଣ ଲଗେଇ ପାରିବେ। ତେବେ ପ୍ରତିଦିନ ଆପଣ ଦୋକାନରେ ଗୁଗୁଳ ଧୂପ ଟିକେ ସକାଳେ ସନ୍ଧ୍ୟାରେ ଟିକେ ଗୁଗୁଳର ଧୂପ ଟିକେ ଦିଅନ୍ତୁ। ଏଇ ଗୁଗୁଳ ଆପଣଙ୍କର ବନୌଷଧି ଦୋକାନ ଭଣ୍ଡାର ମାନଙ୍କରେ ମିଳିଯାଏ। ଆଉ ଗୋଟେ ଉପାୟ ହେଉଛି ଯେ ଆପଣଙ୍କର ଯଦି ଗଙ୍ଗା ନଦୀକି କେବେ ଆପଣ ଯାଉଛନ୍ତି, ଗଙ୍ଗା ନଦୀରେ ଯେତେବେଳେ ଜୁଆର ଆସେ, ସେ ଜୁଆର ପାଣିକି ଯଦି ଆପଣ ଆଣିପାରିବେ, ତାହେଲେ ଏଇ ଜୁଆର ପାଣି ଆପଣ ଗୋଟେ କଳସୀରେ ଦୋକାନ ଠାକୁରଙ୍କ ପାଖରେ ଆପଣ ରଖିପାରିବେ ଏବଂ ଏଇ ଗଙ୍ଗା ଜୁଆର ପାଣିକୁ ଆପଣ ଯଦି ଦୋକାନ ସାମ୍ନାରେ ପ୍ରତିଦିନ ସିଞ୍ଚନ କରନ୍ତି, ଗଙ୍ଗା ମାତାକୁ ଚିନ୍ତା କରି ଆପଣ ଦେବତାଙ୍କୁ ଗୁଗୁଳ ଧୂପ ଦିଅନ୍ତି, ତାହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ଏଇ ବ୍ୟବସାୟ ସମ୍ପର୍କରେ ଆଲୋଚନା କଲେ ତ ବ୍ୟାପକ ହେଇଯିବ, ମୋର ବିସ୍ତୃତ ହେଇଯାଉଛି ଭିଡ଼ିଓ। ତେଣୁ ଯଦି ଆପଣ ଏଇ ସମ୍ପର୍କିତ ଆଉ ଅଧିକ ଭିଡ଼ିଓ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ବ୍ୟବସାୟ ଭଲ ଚାଲିବା ପାଇଁ କ'ଣ ରହିଛି ସବୁ ଉପାୟ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।